ଆଗାମୀ 4 ଦିନ ଯାଏଁ ଥଣ୍ଡାର ପ୍ରକୋପ କମିଯିବ। କିଛି ସ୍ଥାନରେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଶୀତ ଉଭାନ ହୋଇପାରେ। ମଙ୍ଗଳବାର ଓ ବୁଧବାର ଅଧିକାଂଶ ସ୍ଥାନର ରାତି ତାପମାତ୍ରା 12ରୁ 15 ଡିଗ୍ରୀ ଉପରେ ରହିବ। ଅଧିକ ଶୀତ ଅନୁଭୂତ ହେଉଥିବା କୋରାପୁଟ, ଫୁଲବାଣୀ, ଝାରସୁଗୁଡ଼ା ଓ ରାଉରକେଲାରେ ବି ଥଣ୍ଡାର ପ୍ରକୋପ ସାମାନ୍ୟ କମିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଶନିବାର ରାତିରେ ରାଜ୍ୟର ଅଧିକାଂଶ ସ୍ଥାନର ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହିଥିଲା। କୌଣସି ଗୋଟିଏ ବି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସି ନଥିଲା। ଦାରିଙ୍ଗବାଡ଼ି ଓ ଜି ଉଦୟଗିରିରେ 10 ଡିଗ୍ରୀ, ରାଉରକେଲାରେ 10.6, ଝାରସୁଗୁଡ଼ାରେ 11.3, ଫୁଲବାଣୀରେ 12, କୋରାପୁଟରେ 12.5, କେନ୍ଦୁଝରରେ 12.6 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 18.1 ଡିଗ୍ରୀ ଓ କଟକରେ 16.2 ଡିଗ୍ରୀ ରହିଥିଲା। ସୋମବାର ରାତିରେ ଝାରସୁଗୁଡ଼ା, ରାଉରକେଲାରେ 12 ଡିଗ୍ରୀ ଓ ଫୁଲବାଣୀ, କୋରାପୁଟରେ 13 ଡିଗ୍ରୀ ରହିପାରେ। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର ଓ କେନ୍ଦୁଝରରେ 14 ଡିଗ୍ରୀ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଅନ୍ୟ ସବୁ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବଲାଙ୍ଗୀରରେ ସ୍ୱାଭାବିକଠାରୁ ପ୍ରାୟ 2.9 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ ହୋଇଛି। ଟିଟିଲାଗଡ଼ରେ 2.4, ଭବାନୀପାଟଣାରେ ସ୍ୱାଭାବିକଠାରୁ 2.2 ଡିଗ୍ରୀ, ଗୋପାଳପୁରରେ 1.8 ଡିଗ୍ରୀ, ଫୁଲବାଣୀ ଓ ଚାନ୍ଦବାଲିରେ 1.3, ଭୁବନେଶ୍ୱରରେ ସ୍ୱାଭାବିକଠାରୁ 1.2 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ତେବେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 3 ଡିଗ୍ରୀ କମ୍ ରେକର୍ଡ ହୋଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ତାମିଲନାଡୁ ପଣ୍ଡିଚେରୀ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଡିଟୱା ଆଜି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ରିପୋର୍ଟ, ଜେବିଆର୍ ସମାଚାର।